ଛାଡ଼ି ବିଦେଶକୁ ଯିବା ଆବଶ୍ୟକ ନାହିଁ। ଆପଣ ଗାଁରେ ବି ଚାଷବାସ କରି ବଞ୍ଚି ହେବ, ଖୁସିରେ ବି ଆନନ୍ଦରେ ବି ବଞ୍ଚି ହେବ। ଆପଣମାନେ ନିଜେ ନିଜେ ଚାଷବାସ କରନ୍ତୁ, ନିଜ ଆର୍ଥିକ ଅବସ୍ଥାକୁ ସୁଧାରି ଦିଅନ୍ତୁ। ଚାଷ କରିବା ଦ୍ୱାରା ଆମକୁ ପରିବା ତୋଳିକି ମାର୍କେଟରୁ ନେବାକୁ ପଡ଼ୁଥିଲା। ଫୁଲ ଚାଷରେ ଏତେ ଚାହିଦା ଅଛି ଯେ ବ୍ୟବସାୟୀମାନେ ଆସି ଆମ ଘର ପାଖରୁ ଫୁଲ ନେଇଯାଉଛନ୍ତି କିଲୋ ହିସାବରେ 60 ଟଙ୍କା, 70 ଟଙ୍କା, 80 ଟଙ୍କା ବର୍ତ୍ତମାନ ମାର୍କେଟ ଚାଲିଛି ଶୀତ ଦିନ ହିସାବରେ। ଅଲଗା ଦିନ ମଧ୍ୟ ଆହୁରି ରେଟ୍ ବହୁତ ଉଚ୍ଚା ଥାଏ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକର ସନପଦା ଗ୍ରାମ ପଞ୍ଚାୟତ ହଂସପଡ଼ା ଗ୍ରାମର ମୁଁ ଅମୀୟ କୁମାର ସ୍ଵାଇଁ କହୁଥିଲି। ଆପଣ ଗତ ଭିଡ଼ିଓରେ ସବୁ ଚାଷବାସ ଦେଖିଥିଲେ। ଏବେ ନୂଆ ତିନୋଟି ଫସଲ ଆଡ଼୍ କରାହେଇଛି, ଗେଣ୍ଡୁ ଚାଷ, କୋବି ଚାଷ ଏବଂ ମକା ଚାଷ। ଆସନ୍ତୁ ଦେଖିଯିବା, ଆମ ଫାର୍ମକୁ ବୁଲିଯିବା। ବନ୍ଧୁ, ଆଜି ଆପଣଙ୍କୁ ମୁଁ ଜଣାଇଦେବି ଗେଣ୍ଡୁ ଚାଷର ଉପକାରିତା କ'ଣ, ଲାଭଦାୟକ କି, କେତେ ଖର୍ଚ୍ଚ ହୋଇଥାଏ, କେତେ ଲାଭ ହୋଇଥାଏ। ଆମେ ଅନେକ ଚାଷ କରିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଗେଣ୍ଡୁ ଚାଷ କରିଛି। ଆଉ ଗେଣ୍ଡୁ ଚାଷରେ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି ଯେ କି ମୁଁ ଚାଷ କରୁଥିବା ଫଳ ଫୁଲଟି ଯାଇ ଠାକୁରଙ୍କ ପାଖରେ ପହଞ୍ଚି ପାରୁଛି। ସମସ୍ତଙ୍କ କାର୍ଯ୍ୟ ଫଙ୍କସନ୍ରେ, ଭୋଜି ଭାତ ଭଲ ମନ୍ଦ ସମସ୍ତ କାର୍ଯ୍ୟରେ ଫୁଲର ନିତ୍ୟାନ୍ତ ଆବଶ୍ୟକ ଅଛି। ତେଣୁ ସମସ୍ତଙ୍କର ମଧ୍ୟ ନିତ୍ୟାନ୍ତ ଦୈନନ୍ଦିନ ମଧ୍ୟ ଫୁଲର ଆବଶ୍ୟକତା ରହିଅଛି। ଆପଣ ଚାଷ ଯଦି କରିବାକୁ ଚାହୁଁଛନ୍ତି, ପ୍ରଥମେ ମୁଖ୍ୟତଃ ବାଛିବେ ପ୍ରସ୍ତୁତ ଜମିଟି ପ୍ରସ୍ତୁତ କରିବେ ଏବଂ ଭଲ କିସମ ଚାରାକୁ ଆରେଞ୍ଜ କରିବେ। ଆମେ ମଧ୍ୟ ଆମ ନିମାପଡ଼ା ଭଲ ଚାରା ମିଳିପାରୁଛି। ଆମେ ଏଇ ନିମାପଡ଼ାରୁ ଭଲ ଚାରା ଆଣିଥିଲୁ। ଫୁଲର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଜମିଟିକୁ ଶୁଖିଲା ଚାଷ କରିବେ। 1.5 ଫୁଟ ଗଛକୁ ଗଛ 1.5 ଫୁଟ, ଧାଡ଼ିକି ଧାଡ଼ି 2 ଫୁଟ ଡିଷ୍ଟାନ୍ସରେ ସିଆର କରିବେ ଏବଂ ଗଛଟିକି କିଛି ଜୈବ ସାର ଦେଇ ତାକୁ ଗଛଟିକି ରୋପଣ କରିବେ। ଗଛ ପୋତି ସାରିଲା ପରେ 15 ଦିନ 2 ସପ୍ତାହ ହେଲା ପରେ ସେଥିରେ କିଛି ରାସାୟନିକ ସାର ଆପଣ ଦେବେ, ଖତ ଏବଂ ରାସାୟନିକ ସାର ଦେବେ। ମାସେ ପରେ ହେଇଗଲା ପରେ ତାକୁ କୋଡ଼ା ଖୋସା କରି ସୁନ୍ଦର ଭାବରେ ମାଟି ତାକୁ ଦେଇ ପାଣି ପହଣି ତିଆରି କରିଦେବେ। ଆଉ ପାଣି ମିଳିବା ପରିଚାଳନା ଆମକୁ କିଛି ଅସୁବିଧା ହେବ ନାହିଁ, ଚାଲିବ। 2.5 ମାସରୁ 2 ମାସରୁ 2.5 ମାସ ଭିତରେ ଆପଣଙ୍କର ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ଆପଣ ଏଇ ଚାଷଟି କରିବା ଦ୍ୱାରା କ'ଣ ହେଉଛି ନା, ଆପଣ ଦିନେ ଥରେ ଲଗେଇ ଦେଲା ପରେ କ'ଣ ଅଲଗା ଫସଲ ଅଛି ଯେ କି ଥରେ କଟା ହେଇଗଲା ପରେ, ହାରଭେଷ୍ଟିଂ ହେଲା ପରେ ଆଉ ଦ୍ୱିତୀୟବାର ହେଇନଥାଏ। କିନ୍ତୁ ଏଇ ଫୁଲ ଗଛଟି ଆପଣ ଦୈନନ୍ଦିନ ତୋଳିପାରିବେ, ଦୈନନ୍ଦିନ ମାର୍କେଟିଂ କରିପାରିବେ। ଏକକାଳୀନ ତୋଳା ହେବାର ନାହିଁ କି ଆପଣଙ୍କୁ ମାର୍କେଟିଂରେ ଅସୁବିଧା ନାହିଁ। ସବୁଦିନ ମଧ୍ୟ ଆପଣ 50 କିଲୋ, 60 କିଲୋ, 30 କିଲୋ ଯାହା ଯେମିତି ଅର୍ଡ଼ର ଥିବ ସେଇ ହିସାବରେ ତୋଳିକି ମାର୍କେଟକୁ ସପ୍ଲାଏ କରିପାରିବେ। ଆଉ ଇଏ ମଧ୍ୟ 4 ମାସ ଖଣ୍ଡେ ଫୁଲ ତୋଳା, 4ରୁ 5 ମାସ ଫୁଲ ତୋଳାଯିବ। ଆପଣ ଆସ୍ତେ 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 କିଛି ହାତକୁ ପଇସା ଆସିପାରିବ। ପିଆଜଟା ପ୍ରାୟ 2000 ଭଳିଆ ଚାରା ଲାଗିଛି। କୋବି ମଧ୍ୟ ଗୋଟେ ଭଲ ଚାଷ। ଏଥିରେ 5-6 ଟଙ୍କା ଗୋଟେ ଗଛ ପିଛା ଖର୍ଚ୍ଚ ହୋଇଥାଏ। ମିନିମମ୍ 30 ଟଙ୍କା, 35 ଟଙ୍କା, 40 ଟଙ୍କା ମାର୍କେଟ ପ୍ରାଇସ୍ ଅନୁସାରେ ବିକ୍ରି କରାହେଇଥାଏ। ଏହା ବି ବର୍ତ୍ତମାନ ଶୀତ ଦିନେ ଏତେ ଚାହିଦା ଯେ ହାଟକୁ ନେବାକୁ ପଡ଼େ ନାହିଁ। ବ୍ୟବସାୟୀମାନେ ଆସି ନିଜେ ଏଇଠୁ ନିଜେ ବିଲରୁ କାଟି ନିଜେ ତାଙ୍କର ଗଣିକି ପଇସା ଦେଇ ନେଇ ପଳାନ୍ତି। ଇଏ ବି ଭଲ ଲାଭଦାୟକ ଫସଲ, ଇଏ ଆକୁ ବି ଆପଣ କରିପାରିବେ। ଜାଗା ମଧ୍ୟ ମକା ଚାଷ କରାଯାଇଛି। ମକା ମଧ୍ୟ ବହୁତ ଭଲ ଚାଷ। ଏଠୁ ଗୋଟାକୁ 15 ଟଙ୍କା, 20 ଟଙ୍କା ମାର୍କେଟରେ ବିକ୍ରି କରାଯାଏ। ତା ସହିତ ମଧ୍ୟ ଗଛଟା କଞ୍ଚା ଥିବା ଅବସ୍ଥାରେ ଆମେ କାଟିଦେବା ଦ୍ୱାରା ଆମ ଗାଈ ବି ଖାଦ୍ୟ, ସବୁଜ ଖାଦ୍ୟ ବ୍ୟବହାର କରାଯାଇପାରେ ଏବଂ ମକାଟି ମଧ୍ୟ ମାର୍କେଟରେ ବିକ୍ରି କରାଯାଇପାରେ। ମକାର ଦୁଇ ପ୍ରକାର ଲାଭ ମିଳିଥାଏ, ଗାଈ ଖାଇବା ମଧ୍ୟ ହୁଏ ଏବଂ ମକା ଫଦା ଫଳଟି ମଧ୍ୟ ବିକ୍ରି କରାହେଇକି ଦୁଇ ପଇସା ଇନକମ୍ ହୋଇଥାଏ।
ପୋଟଳ, ଭାଡ଼ି ପୋଟଳ ଚାଷ କରାହେଇଛି। ଗତ ବର୍ଷ ଅଳ୍ପ ହେଇଥିଲା, ଏ ବର୍ଷ ମଧ୍ୟ ନୂଆ ଆଉ ବେଡ଼୍ କରାହେଇକି ଏପଟେ ପ୍ରିପାରେସନ୍ ହେଇ ତିଆରି ହେଇଛି, ଫଳିବା ଆରମ୍ଭ ହେଲାଣି। ଭାଡ଼ି ପୋଟଳ କରିବା ଦ୍ୱାରା ଘାସ କୁଟା ବାଛିବାକୁ ପଡ଼ୁନି, ଅଳ୍ପ ଜାଗା କେବଳ ଗଛର ମୂଳ ବା ମନ୍ଦାଟାକୁ ଘାସ ବାଛିବାକୁ ପଡ଼ୁଛି, ଆଉ ମାଣ୍ଡି ଯାକେ ଘାସ ବାଛିବାକୁ ପଡ଼ୁନି। ଏସବୁ ନେଟ୍ ଦ୍ୱାରା ମାରିଲା। ଏଥିଦ୍ୱାରା ବର୍ଷା ଦିନେ ଯେମିତି ଅତ୍ୟଧିକ ବର୍ଷା ହେଉଛି, ଏଥିରେ ମରିଯାଏ। ଏ ଜାଗାରେ ମରିବାର ନାହିଁ। ଭାଡ଼ି ଉପରେ ନେଟ୍ ହେଲା, ମଧ୍ୟ ଫଳ ଫଳିଲା। ଆଉ ଯେଉଁ ସମୟରେ କି 80 ଟଙ୍କା, 100 ଟଙ୍କା, 120 ଟଙ୍କା କିଲୋ, ସେ ସମୟରେ ଆମେ ମାର୍କେଟରେ ବିକ୍ରି କରିପାରୁଛୁ ପୋଟଳ। ଆଉ ତଳେ ହେବା ଦ୍ୱାରା କ'ଣ କି ବର୍ଷା ହେବା ଦ୍ୱାରା ଜୁନ୍ ଜୁଲାଇ ମାସରେ ନଷ୍ଟ ହେଇଯାଏ। ଇଏ 12 ମାସ ଫଳିବ। ଟିସୁ କଲଚରର ବ୍ରିଡ଼ ଏଇଟା। ଭଲ ମଧ୍ୟ ଫଳ ଦିଏ। 10 12ଟାରେ 1 କେଜି ୱେଟ୍ ହେଇଯାଏ। ବରଗୁଡ଼ି ମଧ୍ୟ ଚାଷ କରାଯାଇଛି ଚତୁଃପାର୍ଶ୍ୱରେ। ଇଏ ଫାସି ମାରିବା ଦ୍ୱାରା ବାଡ଼ର କାମ ଦେଉଛି ଏବଂ ବାଡ଼ର ମଧ୍ୟ ଅପର ପାଖରେ ଫସଲ କିଆରି ପଟେ ବରୁଡ଼ି ଗଛ ଲାଗିଛି। ଇଏ ବାଡ଼ ହେଉଛି ଏବଂ ମଧ୍ୟ ବରୁଡ଼ି ମଧ୍ୟ ଆମଦାନୀ ହେଇପାରୁଛି। ଇଏ ଚତୁଃପାର୍ଶ୍ୱରେ ଲାଗିଛି, ବାଉଣ୍ଡ୍ରି ଟାଇପ୍ର ବୁଲିକି ଫାସି ହେଇକି ବରୁଡ଼ି ଲାଗିପାରୁଛି। ଆଳୁ ଚାଷ ମଧ୍ୟ ଏଠି କରାଯାଇଛି। ଏଇଟା ହୁଡ଼ା ପ୍ରଣାଳୀ ଆଳୁ ଚାଷ। ମାଟି ପ୍ରଥମେ ହୁଡ଼ା କରାହେଇଗଲା, ମଞ୍ଜି ସାର ପିଡ଼ିଆ ଖତ ଦିଆହେଇଗଲା, ତାପରେ ମଞ୍ଜି ପୋତା ହେଇଗଲା, ତାପରେ କିଛି ନଡ଼ା ଛାଇ ଦିଆଗଲା। ସେ ତା ହେବା ଦ୍ୱାରା କମ୍ ପାଣି ଖାଇଲା ଏବଂ ପାଣିରେ ଜୋଲମ ଭାବେ ଗଛ ମରିବାର ନାହିଁ, ଉପରେ ରହିଲା। ତା ଉପରେ ନଡ଼ା ଦେବା ଦ୍ୱାରା ଆବଶ୍ୟକ ମୁତାବକ ଅଧିକ ପାଣି ଗଛ ଚାହିଁଲା ନାହିଁ ଏବଂ ଘାସ କୁଟା କିଛି ହେଲା ନାହିଁ। ଆଉ ଦ୍ୱିତୀୟ ବାର କୋଡ଼ା ଖୁସା ମାଟି ଦେବା ଏସବୁ କିଛି ରହିଲା ନାହିଁ। ଏକକାଳୀନ ଲାଗିଗଲା, ହୁଡ଼ା ଟେକା ହେଇଗଲା। କେବଳ ପାଣି ଛିଞ୍ଚନ ପ୍ରଣାଳୀରେ ପାଣି ଦିଆହେଉଛି, ତା ବାଦେ ଖୋଳା ହେବ, ଆଉ ଦ୍ୱିତୀୟ କାମ କିଛି ନାହିଁ। ସେଥିପାଇଁ ହୁଡ଼ା ପ୍ରଣାଳୀରେ ଆଳୁ ଚାଷ ହେଇଛି। ମଧ୍ୟ ଚାଷ କରାଯାଇଛି। ଇଏ ହେଉଛି ଆମର VNR କିସମର ମଞ୍ଜି। ଇଏ 3.5 ମାସ 4 ମାସରେ ଫଳ ଆରମ୍ଭ ହୋଇଥିଲା। ଏଥିରୁ ଆଦୌ ଫଳ ତୋଳାଯାଏନି, ଫାଷ୍ଟ ଫଳ ମଧ୍ୟ ଏଥିରେ ଅଛି। ଇଏ ପ୍ରାୟ 10ରୁ 15 କିଲୋ ଭଳିଆ ଭଣ୍ଡା ବର୍ତ୍ତମାନ ଅଛି। ଆଉ ଆଶା କରୁଛି ଦର୍ଶକ ବନ୍ଧୁମାନେ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ମୋ ବଗିଚାଟି ଆପଣଙ୍କୁ ବୁଲେଇ ମୁଁ ସମ୍ପୂର୍ଣ୍ଣ ଯାହା ଯାହା ଚାଷ କରିଛି ଆପଣଙ୍କୁ ଦେଖେଇଥିଲି। ଆପଣମାନେ ଚାହିଁଲେ ମଧ୍ୟ ନିଜେ ନିଜେ ବାଡ଼ି ବଗିଚା କି ଚାଷ କରିପାରିବେ, ନିଜର ଘରର ଗୁଜୁରାଣ ମେଣ୍ଟାଇବା ସହିତ ବିକ୍ରି ବଟା କରି ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ।